ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ନୂଆ ଭିଡ଼ିଓ। ଆଉ ସ୍ପେଶିଆଲ ଭିଡ଼ିଓ କାହିଁକି କହୁଛି କି ଆଜି ହେଉଛି ଆମର ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ, ଯେଉଁଦିନ କି ଆମ ଭାରତ ସ୍ୱାଧୀନ ହେଇଥିଲା। ଆଉ ଆଜି ଦିନଟି ଆମମାନଙ୍କ ପାଇଁ ସବୁ ନ ଖାଲି ଆମମାନଙ୍କ, ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷ ପାଇଁ ଆଜିର ଦିନଟି ବହୁତ ହି ସ୍ପେଶିଆଲ। ସମସ୍ତେ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ଅଗଷ୍ଟ 15। ମୁଁ ବି ମୋ ସ୍କୁଲ ଟାଇମ୍ରେ ବହୁତ ସେଲିବ୍ରେସନ୍ ବଢ଼ିଆ ହେଉଥିଲା, ଯେମିତିକି କମ୍ପିଟିସନ୍ ହେଉଥିଲା 2-4 ଦିନ ଆଗରୁ। ଆଉ ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଥିଲି, ଯେମିତିକି ଡିବେଟ୍, ଏସେ, ଆଉ ତାପରେ ସେ ସଙ୍ଗ କମ୍ପିଟିସନ୍। ଏମିତି ଅଗଷ୍ଟ 15 ଆସିବ, ତାପରେ ଯେଉଁ ଲମ୍ବା ଲାଇନ୍ରେ ଯାଇକି, ଚାଲିକି ଯାଇକି ପୁରା ଗାଁ ବୁଲିବା, ଏସବୁ କାହାର କାହାର ଟିକେ ମନେ ପଡ଼ୁଛି, ଟିକେ ନିହାତି କମେଣ୍ଟରେ କହିବେ। ତ ମୋର ବି ସେ ଟାଇମ୍ ବହୁତ ଭଲ ଥିଲା। ଆଉ ଆମର ସ୍କୁଲ ଟାଇମ୍ରେ ମୋର ମନେ ଅଛି, ଆମେ ଯେଉଁ ଯିବୁ, ରାଲିରେ ଯିବୁ, ସେଇ ଦୁଇଟା ସାଇଡ଼୍ରେ ପୁରା ଦୁଇଟା ଲାଇନ୍ରେ ଯିବୁ, ଆଉ ସାମ୍ନାରେ କିଛିଟା ଝିଅ, ଯେମିତିକି ଏମିତି ଆମର ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସମସ୍ତଙ୍କୁ ଏମିତି ନେଇକି ଚାଲି ଚାଲି ଯିବେ। ତ ଯାହାର ହାଇଟ୍ ଥାଏ ସେମାନେ ସେଠି। ସେଇଟା ପାଇଁ ମୋର ବହୁତ ଇଚ୍ଛା ଥିଲା ସେମିତି ଚାଲିକି ଯିବା ପାଇଁ, ମାନେ ପୁରା ଫ୍ରଣ୍ଟରେ ଯିଏ ରହିବ। ତ ମୋର ବହୁତ ଇଚ୍ଛା ଥିଲା। ତ ସେଭେନ୍ଥ କ୍ଲାସ୍ରେ ଯେତେବେଳେ ମୁଁ ସେତେବେଳେ ଆମ ସ୍କୁଲର ସିନିୟର, ଆମ ସେଭେନ୍ଥ କ୍ଲାସ୍ ସିନିୟର, ସେତେବେଳେ ସେଭେନ୍ଥ କ୍ଲାସ୍ ଯାଏ। ତ ସେ ଟାଇମ୍ରେ ମୁଁ ଗୋଟେ ବର୍ଷ ପାଇଁ ମୁଁ ବି ସାମ୍ନାରେ ଠିଆ ହେଇଥିଲି। ତ ସେଇଟା ମୋର ବହୁତ ହି ମାନେ ମେମୋରେବଲ୍ ଡେ। ମୋର ବହୁତ ଇଚ୍ଛା ଥିଲା, ଆଗରୁ ସବୁ ବଡ଼ ଦିଦିମାନଙ୍କୁ ଦେଖେ, ତ ଫାଇନାଲି ମୋର ବି ସେଇ ଦିନଟି କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ସବୁବେଳେ ଅଗଷ୍ଟ 15, ଜାନୁଆରୀ 26 ଏସବୁ ଆସିଗଲେ ନା ମନରେ ଗୋଟେ ବହୁତ ହି ଏକ୍ସାଇଟମେଣ୍ଟ ଆସେ। ଆଜି ପ୍ରାଇଜ୍ ମିଳିବ ସ୍କୁଲରେ, ଆଜି ଏଇଆ ହେବ, ସେଇଆ ହେବ। ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ କରିକି ରିବନ୍, କିଏ କିଏ ରିବନ୍ ବାନ୍ଧୁଛନ୍ତି ନିହାତି କହିବେ ଅଗଷ୍ଟ 15ରେ। ଆମ ଟାଇମ୍ରେ ରିବନ୍ ଥିଲା, ଏବେ ବୋଧ ହୁଏ ଆଉ ନାହିଁ ରିବନ୍ର ପ୍ରୋଗ୍ରାମ୍। ତ ସେତେବେଳେ ଧଳା ରିବନ୍ ଆମେମାନେ କିଣିକି ଆସିବୁ, ଦୁଇ ବେଣୀ କରିକି ରିବନ୍ ବାନ୍ଧିବୁ। ରିବନ୍ ବାନ୍ଧିବା ସେତେବେଳେ ମୋତେ ଆସୁନଥିଲା, ମୋ ମମି ମୋ ପାଇଁ ବାନ୍ଧିଦିଏ ରିବନ୍। ତ ମୁଁ ସବୁବେଳେ ଜିଦ୍ କରି, ମୋତେ ବେଣୀ କରନି, ନର୍ମାଲ୍ ଦୁଇ ସାଇଡ଼୍ରେ କରିକି ମୋ ରିବନ୍ ବାନ୍ଧି ଦିଅ। ତ ମମି ସବୁବେଳେ ବେଣୀ କରିବାକୁ ତାକୁ ଇଚ୍ଛା ଥାଏ। ମୋ ମମି ବି ବହୁତ ସଉକ ମାନେ ତାକୁ ଝିଅମାନଙ୍କୁ ସଜେଇବା ପାଇଁ। ତ ରିବନ୍ ବାନ୍ଧିକି ଯାଉ ସ୍କୁଲକୁ ସକାଳୁ ସକାଳୁ ପୁରା, ମାନେ ମମି କହେ ଖାଇକି ନା ନା ନା, ସାଙ୍ଗମାନେ ଆସିକି ପୁରା ଘର ସାମ୍ନାରେ ଜଗିକି ରହିଥିବେ କି ଜଲ୍ଦି ଆ, ଜଲ୍ଦି ଆ, ଏମିତି ହେଇକି ସକାଳୁ ସକାଳୁ ଗାଧା ପାଧା କରିକି ସେଇଟା, କାରଣ ଛୋଟ ଛୁଆ ବେଳେ ମାନେ କ'ଣ 10ଟା ବେଳେ ଯେଉଁ ସ୍କୁଲ ଯିବା ଟାଇମ୍ରେ ହିଁ ଗାଧୋଇଥାଉ, କିନ୍ତୁ ସକାଳ ସକାଳୁ ସେଇ ଗୋଟେ ଦିନ ଯେମିତିକି ଗଣେଶ ପୂଜା ଥାଏ, ତାପରେ ଅଗଷ୍ଟ 15 ଥାଏ, ତ ଏମିତି ଦିନ ଗୁଡ଼ାକରେ ବହୁତ ହି ବଢ଼ିଆ ଲାଗେ। ସକାଳୁ ଗାଧେଇକି ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ନେଇକି ସ୍କୁଲକୁ ଯିବା, ତାପରେ ଚାଲି ଚାଲି ଯେଉଁ ପୁରା ସାଙ୍ଗମାନେ ଯେଉଁ ରାଲିରେ ବାହାରିକି ଯାଉ, ସେଇ ଟାଇମ୍ଟା ବହୁତ। ତାପରେ ସାଇଡ଼୍ରେ ବିସ୍କିଟ୍ ମିଳେ, କିଏ କିଏ ବିସ୍କିଟ୍ ଗିଫ୍ଟ ଦିଅନ୍ତି ଛୋଟ ଛୁଆମାନଙ୍କୁ, ତ ସେଇଟା ଆମେ ଆସିଲା ବେଳେ ମିଠା ମିଳେ, ଗଜା, ବିସ୍କିଟ୍, ଏସବୁ ଜିନିଷ ନା ବହୁତ ଖୁସି ଲାଗେ। ଆଉ ସାଥିରେ ଆମ ସ୍କୁଲରେ ପ୍ରାଇଜ୍, ଏବେ ସିନା ସବୁ ଟ୍ରଫି ହେଇଗଲାଣି, କିନ୍ତୁ ଆମ ଟାଇମ୍ରେ ସ୍କୁଲ ମାନଙ୍କରେ ଆମମାନଙ୍କୁ ଦିଆଯାଉଥିଲା ବହି, କିଛି ବି ଗୋଟେ ଇମ୍ପୋର୍ଟାଣ୍ଟ ବହି, ଯେମିତିକି ଆପଣମାନଙ୍କୁ ଏସେର ହଉ ବହି କିମ୍ବା ଡିବେଟ୍ର ବହି ହଉ କିମ୍ବା ଡିକ୍ସନାରୀ। ଆକ୍ଚୁଆଲି ଟିକେ କଲ୍ ଆସିଯାଇଥିଲା। ତ ହଁ, ମୁଁ କହୁଥିଲି ମୋ ପାଖରେ ବହୁତ ସାରା ଛୋଟ ଛୋଟ ଡିକ୍ସନାରୀ ବି ଅଛି, ଯେଉଁଟାକି ମୋତେ ପ୍ରାଇଜ୍ ମିଳିଥିଲା ମୋ ସ୍କୁଲ ଟାଇମ୍ରେ। ତ ଆଉ ସ୍କୁଲରେ ଯେଉଁ ଆମର ସଙ୍ଗୀତ ଗାଇବା ପାଇଁ ବି ସେଦିନ ଥାଏ ପ୍ରୋଗ୍ରାମ୍, ଗେଷ୍ଟ ଆସନ୍ତି, ଆମର ଗାଁର ସରପଞ୍ଚ ସେମିତି ସବୁ ଆସନ୍ତି। ସେମାନଙ୍କ ସାମ୍ନାରେ ମାନେ ଗାଇବାଟା ଗୋଟେ ବହୁତ ଗୋଟେ ଖୁସି ଲାଗେ ସେମାନଙ୍କର ଗାଇବା ପାଇଁ। ମୋତେ ଆଗରୁ ହିଁ ମୋତେ କମ୍ପିଟିସନ୍ ମିନ୍ସ ମୋତେ ବହୁତ ହି ପସନ୍ଦ, ମାନେ ଯେଉଁ ସ୍କୁଲରେ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ମୋତେ ବହୁତ ହି ପସନ୍ଦ। ତ ଏମିତି ସବୁ ହୁଏ। ଆଉ ସ୍କୁଲରେ ଯେଉଁ ଝୋଟି ଦିଅନ୍ତି ଆଉ ଯେଉଁ ତ୍ରିରଙ୍ଗା ଆଗରେ ଯେଉଁ ସଜାନ୍ତି ଫୁଲ, ସେ ସବୁ ମୋତେ ବହୁତ ହି ପସନ୍ଦ। ମୁଁ ବହୁତ ହି କରିଛି ଛୋଟ ଛୁଆ ବେଳେ, ସେ ଟାଇମ୍ ମୋର ବହୁତ ହି ବଢ଼ିଆ ଥିଲା।
मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा, मजहब नहीं इल्ज़ाम है। हम जिएंगे और मरेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे वतन तेरे लिए दिल दिया है जान भी देंगे, ए वतन तेरे लिए।
ତ ଆଜି ଏଇଠି ତ ଆଉ ସେମିତି କିଛି ମୋର ସେଲିବ୍ରେସନ୍ ଏଇଠି ଆଉ କ'ଣ ଆଉ କରିଛି, କିଛି ନାହିଁ। ସକାଳୁ ନର୍ମାଲ୍ ବ୍ରେକଫାଷ୍ଟ ଖାଇଛୁ ଆଉ ସବୁ ହେଇଛି। ତ ଏବେ ମୁଁ ପ୍ଲାନ୍ କରିଛି, ଆକ୍ଚୁଆଲି କିଛି ଟିକେ ନ କଲେ ତ ଭଲ ଲାଗେନି ଅଗଷ୍ଟ 15ରେ। ତ କିଛି ନାହିଁ, ନର୍ମାଲି ମୋ ପାଖରେ ଗ୍ରୀନ୍ ପ୍ୟାଣ୍ଟ ଗୋଟେ ଥିଲା ଆଉ ହ୍ୱାଇଟ୍ ସାର୍ଟ ଆଉ ତା ସହିତ ରେଡ଼୍ ଚୁନି, ରେଡ଼୍ ତ ନାରଙ୍ଗୀ ତ ନୁହଁ କିନ୍ତୁ ରେଡ଼୍ କଲର୍ର ଚୁନି ଥିଲା, ତ ଏମିତି ଲଗେଇ ଦେଇ ପିନ୍ଧି ଦେଇଛି, ଚଳିବ। ମାନେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେର ଟିକେ ଭାଇବ୍ ଆସିବା ଦରକାର ନା ବି, ତ ପିନ୍ଧିଦେଲି। ଆଉ ତାପରେ ଭାବିଲି କ'ଣ କରିବି ଆଜି, କିଛି ଗୋଟେ ତ ଭଲ ଲାଗେ, ମାନେ କିଛି ଇଣ୍ଟରେଷ୍ଟିଂ କରିବା ଅଛି, କାରଣ ଏଇ ଅଗଷ୍ଟ 15 ମୋ ପାଇଁ ଟିକେ ଡିଫରେଣ୍ଟ। ଗଲା ଅଗଷ୍ଟ 15 ଟିକେ ସେସବୁ ତ ଛୋଟ ଛୁଆ କଥା ଅଲଗା, ଆଉ ଏବେ ମ୍ୟାରେଜ୍ ପରେ ସବୁ ନର୍ମାଲ୍ ହିଁ ଥିଲା, କିନ୍ତୁ ଏବେ ଟିକେ ଡିଫରେଣ୍ଟ ଅଛି, କାରଣ ଏଇ ଅଗଷ୍ଟ 15ରେ ମୋ ସହିତ ଆପଣମାନେ ଅଛନ୍ତି, ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ ନା। ତ ମୁଁ ଭାବିଲି, ବହୁତ ଭାବିଲି, କାଲିଠୁ ଭାବୁଛି କ'ଣ କରିବି କ'ଣ କରିବି। ତ ଫାଇନାଲ୍ ଡିସାଇଡ଼୍ କଲି କି ଟ୍ରାଇ କଲର୍ର କିଛି ବି ଗୋଟେ ବନେଇବି ରେସିପି। ତ ବହୁତ ସର୍ଚ୍ଚ କଲି, ବହୁତ ସର୍ଚ୍ଚ କଲି, କ'ଣ କରିବି କ'ଣ କରିବି, କେକ୍ ଫେକ୍ ବହୁତ ଜିନିଷ ଆସିଲା, କିନ୍ତୁ କେକ୍ ଆକ୍ଚୁଆଲି ମୁଁ ଆଗରୁ କେବେ ବନେଇନି, ଯେବେ ବନେଇବି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ସେୟାର କରିବି। ତ ଭାବିଲି ଢୋକଲା ବହୁତ ହି ଇଜି ରେସିପି, ତ ଆଜି ଟ୍ରାଏ କରିଛି, ଜଣା ନାହିଁ କେମିତି ହେବ, ଯଦି ଭଲ ହେବ ଆପଣମାନଙ୍କୁ ଦେଖେଇବି, ଖରାପ ହେଲେ ବି ଦେଖେଇବି ଆପଣମାନଙ୍କୁ। ତ ଏବେ ମୋର ଢୋକଲା ବର୍ତ୍ତମାନ ବସିଛି, ଆପଣମାନେ ଦେଖିପାରୁଥିବେ ମୋ ଦେହରେ ପୁରା ସ୍ୱେଟ୍ ସ୍ୱେଟ୍, ମାନେ ଝାଳ ଝାଳ ପୁରା ଭରିଗଲାଣି, ଗରମ ବି ଲାଗୁଛି ବହୁତ। ଆକ୍ଚୁଆଲି ଖରାବେଳ ଟାଇମ୍ଟା, ତାପରେ ଫ୍ୟାନ୍ ବି ଚଲେଇଲେ ଆପଣମାନଙ୍କୁ ଶୁଭାଯିବନି, ତ ସେଥିପାଇଁ ବହୁତ ଝାଳ ହେଇଗଲାଣି। ତ ଆପଣମାନଙ୍କୁ ଦେଖେଇବି ମୁଁ ମୋର ଢୋକଲା କେମିତି ବନେଇଛି, ତ ଚାଲନ୍ତୁ ଦେଖିବା।
ତ ଏଇଠି ଫ୍ରେଣ୍ଡସ୍, ଢୋକଲା ମୋର ବର୍ତ୍ତମାନ ବନିକି ରେଡ଼ି ହେଇଗଲାଣି। ତା ମଝିରେ ଟିକେ ମୁଁ ଟିକେ ବ୍ରେକ୍ ନେଇଯାଇଛି, କାରଣ ଢୋକଲାଟି ମୋର ଟିକେ ଥଣ୍ଡା ହେବା ପରେ ମୁଁ ତାକୁ ନେବି, ଆପଣମାନଙ୍କୁ ଶୋ କରେଇବି। କିନ୍ତୁ ଏଇଠି ବର୍ଷା ଜୋରଦାର ହେଉଛି, ତ ମୁଁ ବର୍ଷା ଟିକେ ଏନ୍ଜୟ କରୁଛି ଖୁସି ସାଙ୍ଗରେ। ଆପଣମାନେ ଦେଖିପାରୁଥିବେ ବର୍ଷାଟି ବହୁତ ହି ମଜା ଲାଗୁଥିଲା। ଆମମାନେ ଟିକେ ବର୍ଷା ଏନ୍ଜୟ କଲୁ। ତାପରେ ଆସନ୍ତୁ ଦେଖିବା ଆମର ଢୋକଲା କେମିତି ହେଇଛି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଟିକେ ଢୋକଲା ଟିକେ ଟେଷ୍ଟ କରୁଛି, ଆକ୍ଚୁଆଲି କେମିତି ଲାଗୁଛି। ତ ବହୁତ ହି ବଢ଼ିଆ ଲାଗୁଛି। ତଡ଼କା ମୁଁ ଦେଲି, ତାପରେ ତଡ଼କା ଦେଇକି ମୁଁ ଟ୍ରାଏ କଲି, ବହୁତ ହି ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି ଏମିତି କିଛି କଟିଲା। ତ ଆପଣମାନେ ନିହାତି ଦେଖନ୍ତୁ ମୋ ଭିଡ଼ିଓ, ଆଉ ପୁରା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ତ ମିଶିବା ପାଇଁ।